ମୁଁ ଯାତ୍ରା କରୁଥିବା ସମୟରେ ସେ ଭିଡ଼ିଓକୁ ରେକର୍ଡ଼ିଂ କରି ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବା ଠିକ୍ ଅଛି, ଆପଣ ଅପଲୋଡ଼ କରୁଛନ୍ତି, କିନ୍ତୁ ତାର ଯେଉଁ କ୍ୟାପସନ୍ ଲେଖୁଛନ୍ତି, ପୀୟୁଷ ରେପ୍ କଲେ, ପୀୟୁଷ ତାଙ୍କ ଲୁଗା ଖୋଲିଲେ, ଏଇ ଯେଉଁ ଜିନିଷ, ମୋର ବି ବହୁତ ଘର ଲୋକ ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ମୋର ଛୁଆମାନେ, ମୋର ଭଣଜା ଭାଣିଜୀ, ମୋର ଝିଆରୀ ପୁତୁରା, ଯେଉଁମାନେ ଛୋଟ ଛୁଆ ୟୁଟ୍ୟୁବ୍ ଖେଳଉଛନ୍ତି, ଆମେ ମାମୁଁର ଦେଖିବୁ କି ଆମ ଦାଦାର ଦେଖିବୁ, ସେମାନେ କ'ଣ ଦେଖିବେ? ସେମାନଙ୍କ ଆଗରେ ମୁଁ କ'ଣ ମୁହଁ ଦେଖେଇବି? ସେଇଟା ଥରେ ଚିନ୍ତା କରିବା ଦରକାର ଯେ ଗୋଟେ କଳାକାରକୁ କେତେ କଷ୍ଟ ହୁଏ।
ଆପଣଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ।
ଗୋଟେ ପୁଅ,
ଗୋଟେ କୁନି ଝିଅଟି ଏବେ ହେଇଛି। ତ ଯେତେବେଳେ ଆପଣଙ୍କ ଅଭିନୟ କେତେବେଳେ ପୁଅ ଯେତେବେଳେ ଦେଖେ କି ଆପଣ ତାଙ୍କ ଆଗରେ କେବେ ଡାଇଲଗ୍ ଗୁଣଗୁଣାନ୍ତି, ସେତେବେଳେ ତାଙ୍କର କ'ଣ ରିଆକ୍ସନ୍ ଥାଏ? ଆଉ ହଁ, ବଡ଼ ହେଲେ ପୁଅଙ୍କୁ ଆପଣ ମାନେ ଆକ୍ଟିଂ ଲାଇନ୍ରେ ଆଣିବେ ନା ସିଏ ଯାହା ଚାହିଁବେ ଆପଣ ନା ତାଙ୍କ ଉପରେ ଛାଡ଼ିଦେବେ?
ମୋ ବାପା ମା, ଆମ ଘର ଫ୍ୟାମିଲି ପୋଲିସ ଫ୍ୟାମିଲି। ମୋ ବାପା ଜଣେ ଇନ୍ସପେକ୍ଟର, ମୋ ମା ଜଣେ ଇନ୍ସପେକ୍ଟର, ମୋ ଦୁଇ ଭଉଣୀ ବି ପୋଲିସରେ ଅଛନ୍ତି। ତ ଡିସିପ୍ଲିନ୍ ଫ୍ୟାମିଲିରୁ ତାଙ୍କର ମାଇଣ୍ଡ ସେଟ୍ ଥିଲା ଯେ ଆମ ପୁଅ ପୋଲିସରେ ଜବ୍ କରିବ। କିନ୍ତୁ ମୋ ମାଇଣ୍ଡ ସେଟ୍ ନଥିଲା ମୁଁ ପୋଲିସ ପାଇଁ। ବାପା ମାଆଙ୍କ ଖୁସି ପାଇଁ ମୁଁ ପୁଣି ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଲି, ଦୌଡ଼ା ଦୌଡ଼ି କଲି, ଜବ୍ ବି କଲି ତାଙ୍କ ଖୁସି ପାଇଁ। ତାଙ୍କ ଖୁସି ତିଆରି ହେବା ମୋ ଆଖି ଆଗରେ ଦେଖିଛି। ଯେବେ ମୁଁ ଚାକିରି ପାଇଲି, ତାଙ୍କ ଆଖିରେ ଖୁସି ଦେଖିଛି। ଯେଉଁଦିନ ଚାକିରି ଛାଡ଼ିଲି, ତାଙ୍କ ସ୍ୱପ୍ନ ଭାଙ୍ଗିବା ବି ମୁଁ ଦେଖିଛି। ତେଣୁ କିନ୍ତୁ ଆଜିକା ଡେଟ୍ରେ ଯଦି ମୁଁ ବାପାଙ୍କୁ କହିବି ଯେ ବାପା, ନହେଲେ ମୁଁ ପୁଣି ଚାକିରି କରିବି, ନା ଚାକିରି କ'ଣ ହେବ, ତ ଏଇଠି ଭଲରେ ଅଛୁ। ତ ସେଇ ଯେଉଁ ପିରିୟଡ଼ଟା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଆସି ପହଞ୍ଚିବା, ଲୋକ ପରିଚିତ ହେବା, ତା ଭିତରେ ଯେଉଁ ପିରିୟଡ଼ଟା, ଷ୍ଟ୍ରଗଲ୍ ପିରିୟଡ଼, ସେଇଟା ବହୁତ କଷ୍ଟ ଥାଏ। ତେଣୁ ମୁଁ ଭାବେ ଯେ ଆଜିକାଲିକା ସୋସାଇଟି, ଆଜିକାଲିକା ପିଲାମାନେ, ଅବିକା ମୁଁ ମୋ ଫୋନ୍, ମୁଁ ସବୁକିଛି ଜାଣିକି ବି ମୁଁ ମୋ ଫୋନ୍ର ଯେଉଁ ୟୁଜ୍ ଜାଣୁନି, ଆମ ଛୁଆମାନେ ସେ ୟୁଜ୍ କରିଦେଉଛନ୍ତି। ତ ନିହାତି ସେମାନେ ଆମଠୁ କିଛି ଆଡ଼ଭାନ୍ସ। ତ ସେଥିପାଇଁ ମୁଁ ଚାହେଁ ତାକୁ ଫ୍ରିଡ଼ମ୍ ଦେବା ପାଇଁ। ବହୁତ ଦୁଷ୍ଟ ହୁଏ ସେ, କହେ ବେଳେବେଳେ ଫ୍ରିଡ଼ମ୍ ପାଇଁ କହେ ଯେ ବାବା, ମୁଁ ଟିଭିରେ ଦେଖିବ ଫୁଟବଲ୍ ଖେଳଉଛି, ବାବା ମୁଁ ଫୁଟବଲ୍ ଖେଳିବି। ମୁଁ ବିନା ଦ୍ୱନ୍ଦ୍ୱରେ ତା ପାଇଁ ଫୁଟବଲ୍ ଆଣିକି, ଜୋତା କିଣିକି ଦିଏ। ସେ ଯାଇ କିଛି ଦିନ ଗଲା ପରେ ତାର ଗୋଡ଼ ହାତ ପେନ୍ ହେଲେ, ବାବା ଆଉ ଏ ଖେଳ ମୋ ଦ୍ୱାରା ନୁହଁ। ମୁଁ କେବେ ତାକୁ ରିପିଟ୍ କରେନି ଯେ ଆଉ ଥରେ ଖେଳ। ମୁଁ ଟ୍ରାଏ କରେ ଯେ ଏଇଟା ହେଲାନି, କେଉଁଟା ତା ଦ୍ୱାରା ହେଉଛି। ଭଲ ପାଠ ପଢ଼ିବ କି କ'ଣ ସେଟା ତ ପର କଥା, ପ୍ରଥମେ ଭଲ ମଣିଷଟା ହେବା ଦରକାର, ସଂସ୍କାର ଶିଖିବା ଦରକାର, ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ଭଲ ପାଇବା ଦେବା ଦରକାର। ଭଲ ମଣିଷଟେ ହଉ, ତେଣିକି ଯାହା ତା ମନକୁ ଆସୁଛି, ଯଦି ଘାସ କାଟିବାର ଅଛି ଭଲରେ ଘାସ କାଟୁ, ଯଦି ଘୋଡ଼ା ଚଢ଼ିବାର ଅଛି ଟପ୍ ଲେଭେଲ୍ ଘୋଡ଼ା ଚଢ଼। ମୁଁ ଏଇଆ ବିଶ୍ୱାସ କରେ। ସେଥିପାଇଁ ମୁଁ ତାକୁ କେବେ ଫୋର୍ସ କରିନି ଯେ ତୁ ବାବା ବଡ଼ ହେଲେ ହିରୋ ହବୁ, ତୋତେ ଭିଲିଆନ୍ ହେବାର ଅଛି। ନା, ତୋର ଯାହା ଇଚ୍ଛା ତୁ ସେୟା କର, କିନ୍ତୁ ଚରିତ୍ର ଏବଂ ମଣିଷ ପଣିଆ ଭିତରେ ରହିବା ଦରକାର।
ଭାଇ, କଣ୍ଟ୍ରୋଭର୍ସିକି ଆପଣ କେମିତି ଫେସ୍ କରନ୍ତି?
କଣ୍ଟ୍ରୋଭର୍ସି ଗୋଟେ ଏମିତି ଜିନିଷ, ସେଟା ମୋ ନାଁରେ ବାହାରିଲେ ମୋତେ କଷ୍ଟ ହେବ, ଆପଣଙ୍କ ନାଁରେ ବାହାରିଲେ କଷ୍ଟ ହେବ, ସେଟା ସଲମାନ ଖାନଙ୍କ ନାଁରେ ବାହାରିଲେ ତାଙ୍କୁ ବି କଷ୍ଟ ହେବ, ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତାଙ୍କ ନାଁରେ ବାହାରିଲେ ବି କଷ୍ଟ ହେବ। କଣ୍ଟ୍ରୋଭର୍ସି ଅଲୱେଜ୍ କଣ୍ଟ୍ରୋଭର୍ସି, ସେଟା କେବେ କାହାକୁ ସୁନାମ ଦିଏନି, ସବୁବେଳେ ଦୁର୍ନାମ ହିଁ ଦିଏ। ପ୍ରଥମ କଥା ଯେ ଆଜିକାଲି ସୋସିଆଲ ମିଡ଼ିଆ ଏମିତି ହେଇଯାଇଛି, କଣ୍ଟ୍ରୋଭର୍ସିଟାକୁ କ୍ରିଏଟ୍ କରିଦିଆଯାଉଛି, କିନ୍ତୁ ତାର ସଲ୍ୟୁସନ୍ କିଛି ରହୁନି। ଥରେ ଚିନ୍ତା କରିବା ଦରକାର ଯେ ଆମେ ବି ସମାଜରେ ବଞ୍ଚୁଛୁ। ଆପଣଙ୍କର ପ୍ରତିଦିନ ଟିଭି, ଏମିତି କିଛିଟା ସ୍ୱତନ୍ତ୍ର ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ରେଜିଷ୍ଟ୍ରେସନ୍ କରିଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିପାରିବୁ। କିଛି ଗୋଟେ ଭଲ ମନ୍ଦ ହେଲେ, ସାର୍ ଏଇଟା ଏମିତି କଥା କି, କିଏ ଅଛନ୍ତି, ହେଡ଼୍ ଅଛନ୍ତି, କଥା ହେଇପାରିବୁ ଯେ ପ୍ରକୃତରେ କ'ଣ ହେଲା କ'ଣ ନାହିଁ। ଯିଏ ପାରିଲା ମୋବାଇଲ ହାତରେ ଅଛି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆପଣଙ୍କ ପାଇଁ ବହୁତ ବାଟ ନୁହଁ। ତ ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁ ପାଇବା, ସବସ୍କ୍ରାଇବର ପାଇବା ଚକରରେ ଯେଉଁ ଚରିତ୍ରକୁ ନଷ୍ଟ କରିଦିଆଯାଏ, ସେଇଟା ବହୁତ କଷ୍ଟ ହୁଏ। ମୁଁ ଯାତ୍ରା କରୁଥିବା ସମୟରେ ସେ ଭିଡ଼ିଓକୁ ରେକର୍ଡ଼ିଂ କରି ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବା ଠିକ୍ ଅଛି, ଆପଣ ଅପଲୋଡ଼ କରୁଛନ୍ତି, କିନ୍ତୁ ତାର ଯେଉଁ କ୍ୟାପସନ୍ ଲେଖୁଛନ୍ତି, ପୀୟୁଷ ରେପ୍ କଲେ, ପୀୟୁଷ ତାଙ୍କ ଲୁଗା ଖୋଲିଲେ, ଏଇ ଯେଉଁ ଜିନିଷ, ମୋର ବି ବହୁତ ଘର ଲୋକ ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି। ମୋର ଛୁଆମାନେ, ମୋର ଭଣଜା ଭାଣିଜୀ, ମୋର ଝିଆରୀ ପୁତୁରା, ଯେଉଁମାନେ ଛୋଟ ଛୁଆ ୟୁଟ୍ୟୁବ୍ ଖେଳଉଛନ୍ତି, ଆମେ ମାମୁଁର ଦେଖିବୁ କି ଆମ ଦାଦାର ଦେଖିବୁ, ସେମାନେ କ'ଣ ଦେଖିବେ? ସେମାନଙ୍କ ଆଗରେ ମୁଁ କ'ଣ ମୁହଁ ଦେଖେଇବି? ସେଇଟା ଥରେ ଚିନ୍ତା କରିବା ଦରକାର ଯେ ଗୋଟେ କଳାକାରକୁ କେତେ କଷ୍ଟ ହୁଏ। ଏଇ ଶସ୍ତା ପବ୍ଲିସିଟି ପାଇବା ଚକରରେ ମାରି ଦିଆଯାଏ। କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା, କଣ୍ଟ୍ରୋଭର୍ସି କେଉଁ ଲେବୁଲକୁ ଗଲା, ସେଇଟା ହେଉଛି ଫାର୍ଷ୍ଟ ଥିଙ୍ଗ। ତାପରେ ସଲ୍ୟୁସନଟା ଦେଖେଇବା ଦରକାର। ଆଜି ପର୍ଯ୍ୟନ୍ତ ମୋ ନାଁରେ ଯେତିକି ଆଲିଗେସନ୍ ହେଇଥିଲା, ତାକୁ ବିଗତ ଦିନରେ ବି ଦେଖନ୍ତୁ, ତାର କୌଣସି ସଲ୍ୟୁସନ୍ ସେମାନେ ଦେଖେଇ ନାହାନ୍ତି। କିନ୍ତୁ ଆଜି ମୁଁ ମୋ ଜାଗାରେ ବହୁତ ଭଲରେ ଅଛି। କେବଳ ମୋର କଣ୍ଟ୍ରୋଭର୍ସି ହିଁ ସେମାନେ ଦେଖେଇଛନ୍ତି। ଆଜି ଦେଖେଇଛନ୍ତି ନୁହଁ, ଆଜି ପର୍ଯ୍ୟନ୍ତ କେତେକ ସୋସିଆଲ ମିଡ଼ିଆରେ ଯେଉଁ ୱେବ୍ ଚ୍ୟାନେଲ୍ ସବୁ ଅଛନ୍ତି, ସେମାନେ ଆଜି ଯାଏ ବି କାଢ଼ୁଛନ୍ତି, ଅଲଗା ୱେରେ ତାକୁ ଲେଖିକି ଏମିତି କାଢ଼ୁଛନ୍ତି ଯେଉଁଟାକି ଖରାପ ଲାଗେ ନିଜକୁ।
ନିଶ୍ଚିନ୍ତ, ମଣିଷ ଜୀବନରେ ଭୁଲ ଠିକ୍ ଅଛି।
ଭୁଲ ଠିକ୍ ତ ନିହାତି ଅଛି। ତ ସେଇ ସବୁ
କିଏ ଜାଣି ଜାଣିକି ବି ଭୁଲ କରନ୍ତିନି।
ତ କଣ୍ଟ୍ରୋଭର୍ସି ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଦିଏ ଆଜ୍ଞା। କେଉଁ ଜିନିଷର ବି ସଲ୍ୟୁସନ୍ ସେମାନେ ଦେଖାନ୍ତିନି। ଯାହାକୁ ବି ଦେଖନ୍ତୁ, ମୋ କେସ୍ରେ ଦେଖନ୍ତୁ, ମୋତେ ବି ସେମିତି ବ୍ଲେମ୍ କରିଦିଆଗଲା, ତାର କିଛି ସଲ୍ୟୁସନ୍ ଦେଖେଇଲେନି। ମୁଁ ମୋ ଜାଗାରେ ଅଛି। ବାବୁସାନଙ୍କ କେସ୍ରେ ତାଙ୍କୁ ବି ସେମିତି ଟିଆରପି ପାଇଁ ସିଏ ତାଙ୍କ ଜାଗାରେ ଖୁସିରେ ଅଛନ୍ତି, କିନ୍ତୁ ଆଜି ବାବୁସାନ ତାଙ୍କ ଫ୍ୟାମିଲି ସାଙ୍ଗରେ କେତେ ଖୁସିରେ ଅଛନ୍ତି, ଆଜି ତାଙ୍କ ଲେଭେଲ୍ କେଉଁଠି ଅଛି, ସେଟା କେହି ଦେଖେଇବେନି। କିନ୍ତୁ ବାବୁସାନଙ୍କର କ'ଣ ଅସୁବିଧା ହେଲା, 24 ଘଣ୍ଟା ତାଙ୍କ ଦୁଆର ମୁହଁରେ ବସିକି ପ୍ରତିଟି ଜିନିଷକୁ ୟୁଟ୍ୟୁବରେ ଅପଲୋଡ଼ କରିବା, ଖରାପ ଢଙ୍ଗରେ ଅପଲୋଡ଼ କରିବା, ସେଇଟା କଷ୍ଟ ଦିଏ। ଭୁଲ ସମସ୍ତେ କରନ୍ତି ଆଜ୍ଞା। ନିଶା ଅନ୍ୟ ଲୋକମାନେ ଖାଆନ୍ତି, କଳାକାର ବି ନିଶା ଖାଆନ୍ତି। ଅଲଗା ଲୋକମାନେ ବି ଯାହା ବି ଭୁଲ କରନ୍ତି, ଗୋଟେ କଳାକାର ଗୋଟେ ମଣିଷ ହିସାବରେ ସେମ୍ ଭୁଲ ଗୋଟେ କଳାକାର ବି କରିବ, କିନ୍ତୁ ଗୋଟେ କଳାକାର ଯେହେତୁ 10ଟା ଲୋକ ତାକୁ ଜାଣନ୍ତି, ସେଇ ଭୁଲଟା ବେଶୀ ଦେଖାଯାଏ। ତ ଟିଆରପି ଚକ୍କରରେ ବଳି ପକେଇ ଦିଆଯାଏ।
ଯେମିତି କହିଲେ କି କଣ୍ଟ୍ରୋଭର୍ସି ମୋତେ ବହୁତ ଦୁଃଖ ଦିଏ। ଆଗକୁ କ'ଣ ସବୁ ନୂଆ ନୂଆ ପ୍ରୋଜେକ୍ଟ ନେଇକି ଆସୁଛନ୍ତି? ଯେମିତି ତ ସିନେମାଟି ଆସୁଛି ଶମ୍ଭୁ, ତା ଛଡ଼ା ଆଉ ସବୁ କ'ଣ ଆସୁଛି?
ସିନେମା କଥା ମୁଁ ଜାଣିନି, ଯାତ୍ରା କଥା ଏତିକି କହିବି, ମୁଁ ଚଳିତ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଛି ଏବଂ ମୋ ଓନର୍ ଯିଏ ଅନ୍ତନାରାୟଣ ଧଳ ନାଣ୍ଡୁ ବାବୁ, ସେ ମୋତେ ଯେତିକି ଭଲ ପାଇବା, ଯେତିକି ଭରସା ଏବଂ ଯେତିକି କାମ ଦେଇଛନ୍ତି, ମୋ ଆଶାଠୁ ଅଧିକ। ତେଣୁ ମୁଁ ସେଇଠି ରହିବା ପାଇଁ ତ ମନସ୍ଥ କରି ସାରିଛି। ଆସନ୍ତା ଯାତ୍ରା ସିଜନରେ ବି ମୋତେ ମୋ ଫ୍ୟାନ୍ସ ମାନେ ସେଇଠି ହିଁ ଦେଖିବେ। ଇଭେନ୍ କି ମନ ଭିତରେ ବି ଅଛି ସେଇଠିକି ଆଉ ଲାଇଫ୍ରେ ଆଉ କିଛି ସିଜନ୍ କଣ୍ଟିନ୍ୟୁ କରିବା ପାଇଁ। ଆଶା କରେ ଯଦି ଭଗବାନଙ୍କ ଡୋରି ରହିଲା ତ ସେଇଠି ହିଁ କଣ୍ଟିନ୍ୟୁ କରିବି।
ଭାଇ, ଗୋଟେ କଥା, ମୁଁ ଯେତେବେଳେ ଦେଖିଲି ଆପଣ ଏବେ ଯେଉଁ ସୁଟିଂ ଚାଲିଥିଲା, ଯେତେବେଳେ ସାର୍ଟ ଖୋଲିକିରି ଯେତେବେଳେ ଗୋଟେ ସିନ୍ଟେ ଥିଲା, ଦେହ ସାରା ବଡ଼ିରେ ଖାଲି ଟାଟୁ, ମାନେ ଭିଲିଆନ ବୋଲି ଏମିତି ଟାଟୁ କରୁଛନ୍ତି ନା ହିରୋ ହେବା ପାଇଁ ଯେଉଁ ଇଚ୍ଛାଟା ଥିଲା ସେଇଥିପାଇଁ ଟାଟୁଟା? ଟାଟୁର ରାଜଟା କ'ଣ?
ଟାଟୁ ମୋ ସାଙ୍ଗ ଅନିଲ, ସେ ଗୋଟେ ଟାଟୁ ଆର୍ଟିଷ୍ଟ। ତ ଏବେ ତ ସେ ବହୁତ ମାନେ ଷ୍ଟୁଡ଼ିଓ କରିକି ବହୁତ ବିଜି ଲାଇଫ୍ରେ ଅଛି, କିନ୍ତୁ ଯେତେବେଳେ ମୋ ଷ୍ଟ୍ରଗଲ୍ ପିରିୟଡ଼, ତା ଷ୍ଟ୍ରଗଲ୍ ପିରିୟଡ଼, ସେତେବେଳେ ଆମେ ଏସବୁ କାମ ସେତେବେଳେ ସେ ଫାଙ୍କା ଥିଲା, କରିଥିଲା। ଏବେ ତ ଆଉ ବିଜି ସେଡ୍ୟୁଲ୍ ନା ମୁଁ ବି ଆଉ କରିପାରୁନି କି ସେ ବି ଆଉ କରିପାରୁନି।
ଏବେ ବି ଇଚ୍ଛା ଅଛି ଆଉ କରିବ? ଜାଗା ଅଛି ଦେହରେ?
Sure.
ଶେଷରେ ନିଜ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ? ମୁଁ କହିବିନି ଡାଇଲଗ୍ କହିବା ପାଇଁ, ମୁଁ ଜାଣିଛି ଟୋନ୍ ଖରାପ। କ'ଣ କହିବେ ଶେଷରେ ନିଜ ଫ୍ୟାନ୍ସ ମାନଙ୍କୁ? ଆଉ ଟିକେ କହୁନାହାନ୍ତି ଡାଇଲଗ୍।
ଡାଇଲଗ୍ ପାଇଁ ଭଏସ୍ ତ ପୁରା ପଡ଼ିଯାଇଛି, କିନ୍ତୁ ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ଲାଇଫରେ ଆଗକୁ ଯିବାକୁ ହେଲେ ନିଜେ ବଢ଼ିବା ସହିତ ନିଜ ସାଙ୍ଗରେ ଥିବା, ନିଜ ପଛରେ ଥିବା ଲୋକମାନଙ୍କୁ ନେଇକି ବଢ଼ନ୍ତୁ। ଆପଣ ବି ଖୁସିରେ ରହିବେ, ସେମାନେ ଆପଣଙ୍କୁ ପ୍ରତି କ୍ଷଣରେ ସପୋର୍ଟ କରିବେ। ଏବଂ ଦ୍ୱିତୀୟ କଥା, ଯେ ନେଗେଟିଭ୍ ଭିତରୁ ସବୁବେଳେ ପଜିଟିଭକୁ ଖୋଜିବାକୁ ଆରମ୍ଭ କରନ୍ତୁ। ଧରନ୍ତୁ ଆଜି ମୁଁ ଆପଣଙ୍କୁ ସମୟ ଦେଇଛି 1ରେ ଆସିବା ପାଇଁ, ମୁଁ ଆସିକି ପହଞ୍ଚୁ ପହଞ୍ଚୁ 1:15 ହେଇଯାଇଛି। ନେଗେଟିଭ୍ ହେଇକି ରିଆକ୍ଟ କରିବା ଅପେକ୍ଷା ଥରେ ଭାବି ନେବା ଦରକାର ଯେ ହଁ, ଜଣେ 15 ମିନିଟ୍ ଲେଟ୍ରେ ଆସିଛି, ତାର କିଛି ଅସୁବିଧା ଥାଇପାରେ କି ନା, ଏଇଟା ମୋର ବି ଭଲ ହେଇପାରେ କି ସେ 15 ମିନିଟ୍ ଲେଟ୍ରେ ଆସିଛି। ଯେତେ ନେଗେଟିଭରୁ ପଜିଟିଭ୍ କାଢ଼ିବେ, ଲାଇଫଷ୍ଟାଇଲଟା ସେତେ ସିମ୍ପଲ୍ ହେଇଯିବ। ମୁଁ ଏଇଥିପାଇଁ କହୁଛି ଯେ ଆଜିକି 3-4 ବର୍ଷ ତଳେ ମୁଁ ବି ଏମିତି ଥିଲି, ବହୁତ ସର୍ଟ ଟେମ୍ପର ଥିଲି ବହୁତ। କିନ୍ତୁ ଲୋକମାନଙ୍କ ଭଲ ପାଇବା, ସେଇଟା ଯେଉଁ ମନରେ ଡର ଯେ ମୋ ଦର୍ଶକ ମୋତେ ଏତେ ଭଲ ପାଇବା ଦେଉଛନ୍ତି, କାଲି ମୋଠୁ ମୁହଁ ଫେରେଇ ନେବେନି ତ, ଦର୍ଶକଙ୍କ ଭୟ ପ୍ରତି ମୁହୂର୍ତ୍ତରେ ନିଜକୁ ସଚେତନ କରେଇ ଚାଲିଲା। ଏବଂ ମୁଁ ଦେଖିଲି ଯଦ୍ୱାରା ମୋ ଲାଇଫ ଷ୍ଟାଇଲ୍ ବି ସୁଧୁରିଯିବା ସହିତ ମୋର ଅନେକ ବ୍ୟାଡ଼୍ ହ୍ୟାବିଟ୍ସ ମୋଠୁ ଚାଲିଗଲା। ତ ମୁଁ ବି ନେଗେଟିଭ୍ ଭିତରୁ ପଜିଟିଭ୍ ଖୋଜିବା ଆରମ୍ଭ କଲି। ଆଉ ଆଜି ମୋତେ ବହୁତ ଭଲ ଲାଗେ ଯେତେବେଳେ ମୁଁ ଏତେ ଲୋକଙ୍କ ସାଙ୍ଗରେ ମିଶେ, ତ ସେମାନେ ବି ମୋତେ ପଜିଟିଭ୍ ଥିଙ୍କିଂ ହିଁ ଦିଅନ୍ତି। ତ ପଜିଟିଭ୍ ଏନର୍ଜି ବହୁତ କାମରେ ଲାଗେ। ଯଦି ମୋ କାମରେ ଲାଗିଛି, ଆପଣଙ୍କ କାମରେ ନିହାତି ଲାଗିବ। ଜ୍ୱର ହେଲେ ବି ମେଡ଼ିକାଲ ଯିବା ଦରକାର ନାହିଁ, ବାସ୍ ବି ପଜିଟିଭ୍ ହେଇଛି, ଭଲ ହେଇଯିବ, ନିହାତି ଖୁସିରେ ରହିବେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାନେ ଫାଇନାଲି 6 ମାସ ପରେ ତ ସମୟ ମିଳିଲା, ସେତିକି ତ କଥା ହେଲି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ମୁଁ ତ ଭାବୁଥିଲି ଭିଲେନ୍ ମାନେ ଡିସୁମ୍ ଡିସୁମ୍ ଏଠି ଚାଲିବ ବୋଲି, କିନ୍ତୁ ସେମିତି କିଛି ନାହିଁ। ଭାଇ ବହୁତ ସୁଇଟ୍ ଆଣ୍ଡ ପୁରା ସରଳ ମାଧ୍ୟମରେ ସେ କଥାବାର୍ତ୍ତା ହେଲେ, ମୁଁ ମୋତେ ବି କହିଲେନି। Thank you so much. ରହୁଛି, ନମସ୍କାର।
ନମସ୍କାର।